ଆଏ ମାଲେସିଆରେ କି ଉନ୍ନତି ଧନ ଚାଷ ହେଉଛି, ସିଏ ଇଣ୍ଡିଆନ ଯିବେ ସେଠେଇକି? ଆରେ କି ହଁ ପରା, ଖାଲି ନେଇକି ବୁଲେଇବା ପାଇଁ ଛତୁ। ଆଏ ଛତୁ ପଠେଇଲେନି ଅନ୍ୟ ଦେଶକୁ। ମାଲେସିଆ ଏଡ଼ିକିଟିଏ ଦେଶ। ଏ ଇଣ୍ଡିଆର ଲୋକମାନେ ଆମେ ଯଦି ପରିଶ୍ରମ କରିଦେବା, ସେ ବୁଡ଼ିଯିବେ।
ଚାଷ ପ୍ରବଳ ହଉଛି।
କି ଚାଷ, କି ଚାଷ ଟେଇ?
ଭାଇ, ଯାତ୍ରାକୁ ନେଇକି ବର୍ତ୍ତମାନ ଗଣ୍ଡଗୋଳ ଲାଗିଛି।
ଏ ଜଲ୍ଦି ଫାଇନାଲ କରିଦେବା ଦରକାର। ମୁଁ ଏଇନା ଆଉଛି ତିନିଟା ମେଳଣରୁ। ଗୋଟେ ଗଙ୍ଗାପାଳା ମେଳଣ ଯାତ୍ରା ପଡ଼ିଛି, ଗୋଟେ ଗ୍ରାମୁଣ୍ଡି ମେଳଣ ଯାତ୍ରା ପଡ଼ିଛି, ଗୋଟେ କନ୍ଥିଆ ମେଳଣ। ମୁଁ ଏଇନା ମୁଣ୍ଡିଆ ମାରିକିରି ମୁଁ ଆମ ଏରିଆରେ 320ଟା ମେଳଣ, ପ୍ରାୟ 90ଟା ସରିଲାଣି। ହରିରାଜପୁରଠୁ ଆରମ୍ଭ ହେଇଛି। ପ୍ରତି ମେଳଣକୁ ଯାଏ। ତିନିଟା ନାଟପାଟି ପଡ଼ିଛି ପୁରା। ଆମ ମେଳଣ ହେବ କେମିତି? ଏ ମା ଭଉଣୀମାନେ କେମିତି କଳାର ପୂଜାରୀମାନଙ୍କୁ ଦେଖିବେ?
ତୁଳସୀ ମାଲିକ କେମିତି ଲୋକ? ତା ନାଁରେ ଏକ ଅଭିଯୋଗ ଆସୁଛି ଖାଲି।
ତୁଳସୀ ମାଲିକ, ଇଏ ଯେତେ ଯାତ୍ରା ପାର୍ଟି ମାଲିକମାନେ ବଢ଼ିଆ ଲୋକ। ଏବେ ଗଣ୍ଡଗୋଳ ହେବାର କାରଣ ହେଉଛି ଯେଉଁମାନେ ହାସ୍ୟ ନେତା, ଯେଉଁମାନେ ଭିଲିଆନ, ଯେଉଁମାନେ ହିରୋ ହିରୋଇନ ଆଗ ନେଇଯାଉଛନ୍ତି 20 ଲକ୍ଷ, 25 ଲକ୍ଷ। ତାଙ୍କ ଦରମା କିଏ ଜାଣିଛ ତମମାନେ? ଦରମାର ବର୍ଷକର ଦରମା ସେ ପାଆନ୍ତି ମାସକୁ କିଛି ନାହିଁ, ଧପେଇକିରି 5 ଲକ୍ଷ, 7 ଲକ୍ଷ, 10 ଲକ୍ଷ ଏଭଳିଆ ପାଉଛନ୍ତି ଗୋଟେ ଗୋଟେ କଳାକାର, ତାଙ୍କର ହିରୋ ଭିଲିଆନ। ଆଚ୍ଛା, ଆଡ଼ଭାନ୍ସ ନେଇଯାଉଛନ୍ତି 20 ଲକ୍ଷ। ଆଡ଼ଭାନ୍ସ ନେଇଗଲା ପରେ ଯାଇ ଅନ୍ୟ ଟିମ୍ରେ ଜଏନ୍ କରି ଯାଉଛନ୍ତି। ଇବାରେ ଇଏ ଏ ଯେଉଁ ଆଡ଼ଭାନ୍ସ ରଖିଛି ଗାଁ ମେଳଣ ମାନଙ୍କରୁ, ଇଏ କ'ଣ କରିବ?
ଏ ହିରୋଇନ ମାନଙ୍କୁ ଯାତ୍ରା ମାଲିକ ମାନେ ରଖୁଛନ୍ତି?
ନାଇଁ, ସେଗୁଡ଼ାକ ନୁହେଁ। ହିରୋଇନ ହିରୋଇନ, ଏ ନାଇଁ, ବେକାର କଥା। ହିରୋଇନ ହିରୋଇନ, ହିରୋ ହିରୋ। ଥରେ ପଚାରିଲେ ମୀନା କୁମାରୀ କି କେମିତି ନା କରିବ ଫିଲ୍ମରେ? ସେଠୁ ମୀନା କୁମାରୀ କହିଲେ, ଯେତେ ଲୁଗା ଖୋଲି ପାରିବ। ସେମିତି ତମେ ସେମିତି କହିପାରିବନି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନ୍ଦ୍ର ଦରବାରରେ ନାଚ ହୁଏ।
ସ୍ୱାମୀକି ଛାଡ଼ିକି ମାଲିକ।
ଶୁଣ ଟିକେ, ନାଚ ହୁଏ, ସୁନ୍ଦରୀ ଅପ୍ସରା ସବୁ ନାଚିବେ। ଏ ନାରାୟଣ କ'ଣ କମ ଖେଳୁଆଡ଼ି?
କୋଉ ନାରାୟଣ?
ଏ ବିଷ୍ଣୁ, ଏ ଶିବ କ'ଣ କମ ଖେଳୁଆଡ଼ି? ପାର୍ବତୀକି ଛାଡ଼ିକି ଘୁଙ୍ଗୁଡ଼ି ବଢ଼େଇକି ମାନେ ଅପ୍ସରାମାନଙ୍କୁ ନଚେଇବେ।
ଖେଳ କରନ୍ତି।
ଇଏ ବଇଁଶିକି ଥୋଇ ଦେଇକିରି ଅପ୍ସରା ନାଚିବେ। ଏ ଇନ୍ଦ୍ର କ'ଣ କମ? ଆଉ ଉପରୁ ତ ଆମର ଲିକ୍, ଆଉ ତଳଟା ମୁଜିବ କ'ଣ ତମେ?
ସୁର।